ଗାଡ଼ିରେ ଲାଗିବ ସାଇବର୍ ଟାୟାର୍, ରାସ୍ତାରେ ଦେବ ବିପଦର ଆଗୁଆ ସିଗ୍ନାଲ, ରୋକିବ ଦୁର୍ଘଟଣା, ବଞ୍ଚିବ ଜୀବନ। ଆଜି କାର୍ ଏବଂ ଅଟୋମୋବାଇଲ୍ସ ଦୁନିଆ ଦ୍ରୁତ ଗତିରେ ସ୍ମାର୍ଟ ଟେକ୍ନୋଲୋଜି ଆଡ଼କୁ ଗତି କରୁଛି। କେବଳ ଇଞ୍ଜିନ୍ ଏବଂ ଡିଜାଇନ୍ ନୁହେଁ, ଟାୟାର ଗୁଡ଼ିକ ମଧ୍ୟ ହାଇଟେକ୍ ହେବାରେ ଲାଗିଛି। ଏ ଦିଗରେ ଏକ ପ୍ରମୁଖ ପଦକ୍ଷେପ ହେଉଛି ପିରେଲି ନୂଆ ଟେକ୍ନୋଲୋଜି ସାଇବର୍ ଟାୟାର୍, ଯାହାକୁ ଏବେ ଆହୁରି ଉନ୍ନତ କରାଯାଉଛି। ସମ୍ପ୍ରତି ନୂତନ ସଂସ୍କରଣ ଏବଂ ଏଆଇ ଅପଗ୍ରେଡ୍ ବିଷୟରେ ଆଲୋଚନା ହୋଇଛି, ଯାହା ଭବିଷ୍ୟତରେ ଡ୍ରାଇଭିଂକୁ ଆହୁରି ସୁରକ୍ଷିତ ଏବଂ ସ୍ମାର୍ଟ କରିପାରିବ। ସରଳ ଭାଷାରେ କହିବାକୁ ଗଲେ ସାଇବର୍ ଟାୟାର୍ ହେଉଛି ଏକ ସ୍ମାର୍ଟ ଟାୟାର୍, ଯେଉଁଥିରେ ଛୋଟ ସେନ୍ସର ଲଗାଯାଇଥାଏ। ଏହି ସେନ୍ସର ଟାୟାର୍ କଣ୍ଡିସନକୁ ନିରନ୍ତର ରେକର୍ଡ କରିବ, ଯେଭଳିକି ଏୟାର ପ୍ରେସର, ତାପମାତ୍ରା, ରୋଡ୍ ଗ୍ରିପ୍, ଟାୟାର ଅବସ୍ଥା, ଏସବୁ ତଥ୍ୟ ସିଧାସଳଖ କାରର ସିଷ୍ଟମକୁ ପଠାଇବ। ଏହାପରେ ଟାୟାର ନିଜେ ନିର୍ଦ୍ଧାରଣ କରିବ ରାସ୍ତାରେ କିଭଳି ସୁରକ୍ଷିତ ଭାବରେ ଯିବ। ସ୍ମାର୍ଟ ଟାୟାର କିଭଳି କାମ କରେ? ଏବେ ଏହି ସିଷ୍ଟମକୁ ଆହୁରି ସ୍ମାର୍ଟ କରିବାକୁ ଏଥିରେ ଏଆଇ ଓ ୟୁନିଭର୍ସ ପରି ଟେକ୍ନୋଲୋଜି ସଂଲଗ୍ନ କରାଯିବ। ଏହାର ଅର୍ଥ ଟାୟାର କେବଳ ତଥ୍ୟ ଦେବନି, ବରଂ ସେ ସିଗ୍ନାଲକୁ ବୁଝି ସଠିକ୍ ବାଟରେ ଯିବ। ମନେକର ରାସ୍ତା ଧସିବାର ଆଶଙ୍କା ଅଛି, ତାହେଲେ କାରର ବ୍ରେକିଂ ସିଷ୍ଟମ କିମ୍ବା ଟ୍ରାକ୍ସନ କଣ୍ଟ୍ରୋଲ ଆଗରୁ ହିଁ ଆପେ ଆପେ ଆଡଜଷ୍ଟ କରିନେବ। ଫଳରେ ରାସ୍ତାରେ ଖସିଯିବାର ବିପଦ ରହିବନି। ସାଇବର୍ ଟାୟାରର ସବୁଠୁ ବଡ଼ ଫାଇଦା ହେଉଛି ସୁରକ୍ଷା, କାରଣ ଟାୟାର ହିଁ ରାସ୍ତା ସହ ଜଡ଼ିତ ରହୁଥିବାରୁ ରାସ୍ତାରେ କୌଣସି ସମ୍ଭାବ୍ୟ ଦୁର୍ଘଟଣା ବାବଦରେ ଟାୟାର ହିଁ ଆଗୁଆ ସୂଚନା ଦେବ। ଯେଭଳିକି ଖାଲଖମା, ପାଣିରେ ଫସିଯିବା, ଏସବୁ ତୁରନ୍ତ ସୂଚନା କାରର ଟାୟାର ତୁରନ୍ତ କାରର ସିଷ୍ଟମ ଯାଇ ପହଞ୍ଚାଇବ ଏବଂ ଡ୍ରାଇଭର ଦୁର୍ଘଟଣାରୁ ବର୍ତ୍ତିଯିବ। ଏହା ସହିତ ସାଇବର୍ ଟାୟାର୍ ଡ୍ରାଇଭିଂ ଅନୁଭୂତିକୁ ବି ମଜାଦାର କରିବ। ଡ୍ରାଇଭରକୁ କାର୍ ଡିସପ୍ଲେରେ ରିଅଲ ଟାଇମ୍ ସୂଚନା ସବୁ ମିଳିବ ଏବଂ ଗାଡ଼ିକୁ କେବେ ସର୍ଭିସିଂର ଆବଶ୍ୟକ ପଡ଼ିବ ସେ ବାବଦରେ ବି ସୂଚନା ଦେବ। ଫଳରେ ଡ୍ରାଇଭିଂ ଅଧିକ ନିୟନ୍ତ୍ରିତ, ସଠିକ୍ ଏବଂ ସୁରକ୍ଷିତ ହୋଇପାରିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଟାୟାର ଟେକ୍ନୋଲୋଜି କେବଳ ବାଇକ୍ କି କାର୍ ଭିତରେ ସୀମିତ ରହିବନି ବା ଆଗାମୀ ଦିନରେ ଏହି ଟେକ୍ନୋଲୋଜି ଇଲେକ୍ଟ୍ରିକ୍ କାର୍, ଲକ୍ଜରୀ ଯାନବାହନ ଏବଂ ଅଟୋମେଟିକ୍ ଡ୍ରାଇଭିଂ ସିଷ୍ଟମରେ ବି ବ୍ୟବହାର କରାଯାଇପାରିବ। ଏହାର ଅର୍ଥ ଭବିଷ୍ୟତରେ ଟାୟାର ଖାଲି ଗୋଟେ ରବର ପାର୍ଟ ରହିବନି, ବରଂ ଏକ ସ୍ମାର୍ଟ ଡିଭାଇସ୍ ବନିଯିବ, ଯାହା କାର୍ ସହିତ କଥା ହେବ। Bureau report, Kanak news.